3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର କାରଣ ଆସିସାରିଛି। ଟିମ୍ ଇଣ୍ଡିଆ ଟି-20 ସିରିଜ୍ 1-0ରେ ଜିତି ନେଇଛି, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ କେତେଜଣ ଖେଳାଳି ଭାରତୀୟ ଟିମ୍କୁ ନିରାଶ କରିଛନ୍ତି। ଏସବୁ ଏମିତି ଖେଳାଳି ଯାହାକୁ ଭାରତୀୟ ଟିମ୍ର ଭବିଷ୍ୟତ ବୋଲି ମନାଯାଉଛି। ଆଉ କିଛି ଏମିତି ଖେଳାଳି ଅଛନ୍ତି ଯିଏ ସିନିୟର ଖେଳାଳି, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏହି ସିନିୟର ଖେଳାଳି ଆଉ ଯୁବ ଖେଳାଳିମାନଙ୍କର ପ୍ରଦର୍ଶନ ବହୁତ ଖରାପ ରହିଥିଲା। ଏ ସିରିଜ୍ ହାରି ମଧ୍ୟ ଯାଇଥାନ୍ତେ। ଏମାନଙ୍କର ଇକୋନୋମି ଯଦି ଆପଣ ଦେଖିବେ, ତାହେଲେ ଆପଣ ମଧ୍ୟ ଲଜ୍ଜିତ ହୋଇଯିବେ, କାହିଁକିନା ନ୍ୟୁଜିଲାଣ୍ଡକୁ ଯୁବ ଖେଳାଳି ଯାଇଥିଲେ ଆଉ ଜଣାଯାଉଥିଲା କି ଏହି ଯୁବ ଖେଳାଳି ସବୁ ଭଲ ପ୍ରଦର୍ଶନ କରିବେ ବୋଲି। କିନ୍ତୁ ଯୁବ ଖେଳାଳିମାନଙ୍କୁ ମୌକା ମିଳିଲା, କିନ୍ତୁ ସେମାନେ ତାର ଫାଇଦା ଉଠାଇ ପାରିଲେ ନାହିଁ। ସବୁଠୁ ପ୍ରଥମେ ଏ ସିରିଜ୍ର ଭିଲିଆନମାନଙ୍କ କଥା କହିବା ତ ଏଥିରେ ପାଞ୍ଚ ପାଞ୍ଚଟି ଭିଲିଆନ ରହିଛନ୍ତି, ଯାହାଙ୍କ ପାଇଁ ଇଣ୍ଡିଆ ସିରିଜ୍ ମଧ୍ୟ ହାରି ଯାଇଥାନ୍ତା। ସବୁଠୁ ପ୍ରଥମେ ରହିଛନ୍ତି ଇଶାନ କିଷାନ। ଇଶାନ କିଷାନଙ୍କ କଥା ଦେଖିବା ତ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ପ୍ରଥମ ମ୍ୟାଚ୍ ତ ବର୍ଷା ପାଇଁ ବାତିଲ ହୋଇଯାଇଥିଲା। ତେବେ ବାକି ଦୁଇଟି ମ୍ୟାଚ୍ରେ ମୋଟ ସେ 46 ରନ୍ କରିଛନ୍ତି 23 ଏଭରେଜରେ। ଯିଏକି ଯୁବ ଖେଳାଳି, ତାଙ୍କୁ ଚାନ୍ସ ଦିଆଯାଇଥିଲା ଓପନର ଭାବରେ, ଆଉ ସେ ଦୁଇଟି ମ୍ୟାଚ୍ରେ ଭାରତକୁ ନିରାଶ କରିଛନ୍ତି। ମାତ୍ର 46 ରନ୍ କରିଛନ୍ତି, ସେ ପୁଣି 23 ଏଭରେଜରେ। ଦ୍ୱିତୀୟରେ ଆସୁଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଜଣେ ଏମିତି ଖେଳାଳି ଯାହାଙ୍କୁ ଲଗାତାର ଭାବରେ ଚାନ୍ସ ଦିଆଯାଇ ଚାଲିଛି, କିନ୍ତୁ ସେ ତାର ଫାଇଦା ଉଠାଇ ପାରୁନାହାନ୍ତି। ସେ ମଧ୍ୟ ଓପନର ଭାବରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଆଉ ଦୁଇଟି ମ୍ୟାଚ୍ରେ ମାତ୍ର 8.5 ଏଭରେଜରେ 17 ରନ୍ କରିଛନ୍ତି। ଭାରତୀୟ ଟିମ୍ରେ ଯାହାକୁ ଲଗାତାର ଭାବରେ ଚାନ୍ସ ଦିଆଯାଇ ଚାଲିଛି ଏବଂ କୁହାଯାଉଛି କି ରିଷଭ ପନ୍ତ ଏବେ ଟି-20 ମ୍ୟାଚ୍ ଛାଡ଼ି ଦିଅନ୍ତୁ, କାହିଁକି ନା ଯଦି ଆପଣ 8 ଏଭରେଜରେ ଦୁଇଟି ମ୍ୟାଚ୍ରେ ମାତ୍ର 17 ରନ୍ କରିବେ, ତାହେଲେ ଟି-20 ଖେଳିବା ପାଇଁ କାହିଁକି ଆସୁଛନ୍ତି? ଇଏ ତ ଗଲା। ତାପରେ ଆସୁଛନ୍ତି ଭାରତୀୟ ଟିମ୍ର ଭବିଷ୍ୟତ ମିଡିଲ ଅର୍ଡର ଶ୍ରେୟସ ଆୟର। ତାଙ୍କୁ ମଧ୍ୟ ଏହି ମ୍ୟାଚ୍ରେ ଚାନ୍ସ ଦିଆଯାଇଥିଲା ବିରାଟ କୋହଲିଙ୍କ ବଦଳରେ। ହେଲେ ଦୁଇଟି ମ୍ୟାଚ୍ରେ ମାତ୍ର 13 ରନ୍ କରିଛନ୍ତି 6.5 ଏଭରେଜରେ। ଯଦି ଏମିତି ଭାବରେ ଖେଳିବେ, ତାହେଲେ ଭାରତୀୟ ଟିମ୍ର ଭବିଷ୍ୟତ ତ ଆହୁରି ଉଜ୍ଜଳ ଦେଖାଯାଉଛି। ଏଥିରେ ବୋଲର ମଧ୍ୟ ସାମିଲ ରହିଛନ୍ତି, ଯିଏକି ଭୁବନେଶ୍ୱର କୁମାର, ଯାହାକୁ ଭାରତୀୟ ଟିମ୍ର ଏକ୍ସପିରିଏନ୍ସ ବୋଲର ବୋଲି କୁହାଯାଉଛି। ୱାର୍ଲଡ କପ୍ ପରେ ତାଙ୍କୁ ଖେଳିବା ପାଇଁ ଚାନ୍ସ ଦିଆଯାଇଥିଲା ନ୍ୟୁଜିଲାଣ୍ଡ ଟିମ୍ରେ, ସିନିୟର ଖେଳାଳି ଭାବରେ ସେ ଖେଳିବେ ବୋଲି। ହେଲେ ତାଙ୍କୁ ଦେଖନ୍ତୁ, ଦୁଇଟି ମ୍ୟାଚ୍ରେ ଖେଳାଗଲା, ଦୁଇଟି ମ୍ୟାଚ୍ରେ ମାତ୍ର ଗୋଟିଏ ୱିକେଟ୍। 7 ଓଭର ବୋଲିଂ କରି 47 ରନ୍ ଦେଇଛନ୍ତି। ଏଭରେଜ ରହିଛି ତାଙ୍କର 6.7। ଏହାପରେ ଆସୁଛନ୍ତି ୟୁଜବେନ୍ଦ୍ର ଚହଲ। କୁହାଯାଉଥିଲା କି ୟୁଜବେନ୍ଦ୍ର ଚହଲଙ୍କୁ କାହିଁକି ଟି-20 ବିଶ୍ୱକପ୍ରେ ଖେଳାଗଲା ନାହିଁ? ଟି-20 ବିଶ୍ୱକପ୍ରେ ତ ଖେଳାଗଲା ନାହିଁ କାହିଁକି, ସମସ୍ତେ ପ୍ରଶ୍ନ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ତାଙ୍କୁ ଦୁଇଟି ଚାନ୍ସ ଦିଆଗଲା। ଦୁଇଟି ମ୍ୟାଚ୍ରେ ମାତ୍ର ସେ ଦୁଇଟି ୱିକେଟ୍ ନେଇଛନ୍ତି। 7 ଓଭର ବୋଲିଂ କରି 61 ରନ୍ ଦେଇଛନ୍ତି, ସେ ପୁଣି 8.71 ଆଭରେଜରେ। ତ ଦେଖିବାକୁ ଗଲେ କେବଳ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଭାରତ ଏହି ସିରିଜକୁ ହାତେଇ ପାରିଛି। ଯଦି ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏଭଳି ଏକ ବିସ୍ଫୋରକ ପାରି ନ ଖେଳିଥାନ୍ତେ, ତାହେଲେ ମ୍ୟାଚ୍ କେଉଁ ମୋଡ଼ ନେଇଥାନ୍ତା ତାହା ତ ଜଣାନଥିଲା। ଆଉ ତୃତୀୟ ଇନିଂସରେ ବର୍ଷା ପାଇଁ ଡିଏଲ୍ଏସ୍ ମେଥଡ଼ରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସେହି 30 ରନ୍ର ପାଳି ନ ଖେଳିଥାନ୍ତେ, ତାହେଲେ ମଧ୍ୟ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ହାତକୁ ଯାଇଥାନ୍ତା। ତ ଦେଖିବାକୁ ଗଲେ ଏଠି ସିନିୟର ଖେଳାଳିମାନଙ୍କୁ ଚାନ୍ସ ଦିଆଯାଇଥିଲା, ଯେଉଁମାନେ କି ତାଙ୍କର କମାଲ ଦେଖାଇଦେଲେ। ବହୁତ ଭଲ ଭାବରେ ସେମାନେ ତାଙ୍କର କମାଲ ଦେଖାଇଲେ ଏବଂ ଯାହାଙ୍କୁ ଭବିଷ୍ୟତ ବୋଲି କୁହାଯାଉଛି ଭାରତୀୟ ଟିମ୍ର। ଏବଂ ଯୁବ ଖେଳାଳିମାନଙ୍କୁ ଚାନ୍ସ ଦିଆଗଲା, ସେମାନେ ମଧ୍ୟ ତାଙ୍କର ବହୁତ ବଢ଼ିଆ ପ୍ରଦର୍ଶନ ସେମାନେ ଦେଖାଇଲେ। ତେବେ ଏଥିରେ ଆପଣମାନଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ସେ ଯାଇ ମୁଁ ରହିଲି, ଧନ୍ୟବାଦ।